ଆଜି ଆମେ ଅଛୁ କଳିଙ୍ଗ ହର୍ବାଲ ମେଳାରେ। ଆମର ସାଙ୍ଗେ ଜଣେ ବୈଦ୍ୟ ଜଣେ ଅଛନ୍, ଯେ ସୁଦୂର ହରିଶଙ୍କର ପାଖକୁ ଅଛନ୍, ଯୋଗୀମୁଣ୍ଡା ଗାଁରୁ। ବର୍ତ୍ତମାନ ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ଆଜ୍ଞା ନମସ୍କାର, ଆମର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ ତ କେନ୍ କେନ୍ ଔଷଧ ମାନେ ତିଆରି କଲେନ?
ଦେଖୁନ୍, ବାତର ଔଷଧ ଆଜ୍ଞା, ଏଇଟା ମାଲିସ କରତେ କଲେ ଯେକୌଣସି ଦରଦ, ଆଣ୍ଠୁ ଗଣ୍ଠି ଦରଦ, ଫୁଲା ହେଇଥିବା, ଦରଦ କରୁଥିବା, ଏଟା ମାଲିସ କଲେ ଦରଦ ବି ଛାଡ଼ିଯାଏ, ଫୁଲା ମଧ୍ୟ କମିଯାଏ। ଏଇଟା ବାତର ସର୍ବଶ୍ରେଷ୍ଠ ଔଷଧ। ତା ନୁ ହଉଛି ମହାକୁଜଲା ତେଲ। ଏଇଟା ପୃଥିବୀ ବିଖ୍ୟାତ ଆଜ୍ଞା। ଯିଏ ଭଲ ଭାବେ ବନେଇଛେ ଆର୍ କୁଜଲା ତେଲ ଲେଖିଛେ ବେଲେ ସେଟା ସିଓର ଫଳପ୍ରଦ ହେବା।
ଆଉ କାଣା ତିଆରି କରୁଛନ୍?
ଏଇଟା ହଉଛେ, ଶୁଣୁନ୍ ଆଜ୍ଞା, ଏଇଟା ହଉଛେ ଅଶ୍ୱଗନ୍ଧା ରସାୟନ। ଅଶ୍ୱଗନ୍ଧା ରସାୟନ ଏଇଟା ଅଶ୍ୱଗନ୍ଧା ରସ, ନାଇଁ ନାଇଁ, ଭୁଲ କହିଲି, ଅର୍ଜୁନ ରସ, ଅର୍ଜୁନ ରସାୟନ। ଏଇଟା ଅର୍ଜୁନ ଗଛର ରୁ ରସ ବାହାର କରାହେଇଛେ। ଏହି ରସକୁ ହୃଦରୋଗ, କମଜୋରି, ଛାତିର ଯେକୌଣସି ବେମାରରେ ଆପଣ ବ୍ୟବହାର କରିବେ, ଖାଇବେ ବେଲେ ଛାଡ଼ବା। ଏଇଟା ପରୀକ୍ଷିତ ଔଷଧ ସବୁ ଆଜ୍ଞା।
ଆଉ
ଗୋଟେ ଗଛ ଅଛି, ସେ ଗଛର ଚେର୍କେ ଏଇଟା ତିଆରି କରାହେଇଛେ ଔଷଧ। ସ୍ତ୍ରୀମାନଙ୍କର ଯାବତୀୟ ବେମାର, ଶତପଦର, ରତପଦର, ତାପରେ ସୂତିକା, ତାପରେ ମୂର୍ଚ୍ଛା, ବନ୍ଧ୍ୟା, ଏସବୁ ଠିକ୍ ହୁଏ ଆଜ୍ଞା। ଆଜ୍ଞା, ସୁଗର ବେମାର ଯାହା ବହୁତ ଜାଗାରେ ଟାଉନ୍ ମୁହଁକୁ ଚାପି ଯାଉଛେ, ସେ ସୁଗର ବେମାରକେ ଏଇଟା କାମ ଦେସି ଆଜ୍ଞା, ପରୀକ୍ଷିତ ଔଷଧ।
କେନ୍ଥିରେ ତିଆରି କରିଛନ୍ତି?
ଏଇଟା ଏଥିରେ ମେଥି ପଡ଼ିଛେ ଆରୁ ଆମର ହର୍ବାଲ ଜିନିଷ, ହର୍ବାଲ ଜିନିଷ ଚେରିମୂଳି, ଗନ୍ଧମାର୍ଦ୍ଦନର ସବୁ ପଡ଼ିଛି ଏଠି ଆଜ୍ଞା। ଆର୍ ମେଥି ଟିକେ ବଡ଼ ଭାଗ ପଡ଼ିଛି। ଅଶ୍ୱଗନ୍ଧ ରସାୟନ ପୁରୁଷ ଗୁପ୍ତ ରୋଗ, ଯାହାର ଶୁକ୍ର ତାରଲ୍ୟ ଥିବ, ଧ୍ୱଜଭଙ୍ଗ ଥିବ, ଇନ୍ଦ୍ରିୟ କମଜୋରି ଥିବ ଏବଂ ରତିଶକ୍ତିରେ ହୀନତା ଥିବ, ଇଟା ଯଦି ଖାଇବେ ବେଲେ ଆଜ୍ଞା, ବୁଢ଼ା ଲୋକ ବି ଆଜ୍ଞା ଘର ସଂସାର କରି ଛୁଆ ପିଲା ଜନ୍ମ ହେବା ଆଜ୍ଞା। ସେତିକି।
ଆପଣ କେତେ ବର୍ଷ ହେଲା ଏଇ କାର୍ଯ୍ୟକେ କରିକି ଆସୁଛନ୍?
ଆଜ୍ଞା ଦେଖୁନ୍, ପରମ୍ପରା ଆମର ବୁଆ କକା ଅଜାମାନେ ଥିଲେ, ତାଲପତ୍ରୀ ପୁଥିରେ ବ୍ୟବହାର କରୁଥିଲେ। ଆର୍ ସବୁ ତାଲପତ୍ରୀ ପତ୍ରୀ ମଧ୍ୟ ଏଟା ଟଣା ହେଇଛେ। ବାଗବଟ, ମାଧବକର, କାଳିଜ୍ଞାନୀ ସବୁ ତାଲପତ୍ରୀ ପୋଥି ମାନେ ଅଛେ। ସେଥିରୁ ବୁଆ କକା ଅଜାମାନେ କରୁଥିଲେ ଆଗରୁ ପରମ୍ପରା। ତାପରେ ଆସ୍ତେ ଆସ୍ତେ ଆମେ ମଧ୍ୟ ଏଇଟା କରୁଛୁ ଆଜ୍ଞା। ଆଜକୁ 80 ବର୍ଷ ହେଲା, ନିହାତି ବି 50 ବର୍ଷ ଉପରେ ହେଲା ତ ଏଇ ଯେଉଁ ଚେରିମୂଳି କରବାରଟା। ଏ ହେଉଛି ମୋ ସହଧର୍ମିଣୀ ସ୍ତ୍ରୀ। ଇଏ ବି ଯାଇକିରି ଆମେ ସେଇ ପାହାଡ଼ର ଗନ୍ଧମାର୍ଦ୍ଦନ ପର୍ବତ ହରିଶଙ୍କରରୁ କୁଡ଼ା ଖୋଲାଖୋଲି କରୁ ଏବଂ ପୁଅମାନେ ବି ମଧ୍ୟ ଖୋଲାଖୋଲି କରିକିରି ସବୁ ଜେରି ବୁଟି ତିଆରି କରୁ ଆଜ୍ଞା।